ହରିୟାଣାରେ ବିଜେପି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାରାଥନ ପ୍ରଚାର। ସୋନିପତରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି। ସୋନିପତକୁ ତ୍ରିଶକ୍ତିର ମାଟି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସୋନିପତ ହେଉଛି କୃଷକ, ଯବାନ, କୁସ୍ତିଯୋଦ୍ଧାଙ୍କ ମାଟି। ଏହି ତିନୋଟି ଶକ୍ତିକୁ ମଜବୁତ କରିବା ଉପରେ ରାଜ୍ୟ ଏବଂ କେନ୍ଦ୍ର ସରକାର ଲଗାତାର କାମ କରୁଛନ୍ତି। ସୋନିପତର ଲୋକେ କଂଗ୍ରେସର ଗର୍ବକୁ ମାଟିରେ ମିଶାଇ ଦେଇଛନ୍ତି। ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ କଂଗ୍ରେସର ବୟାନକୁ ପାକିସ୍ତାନ ଉଲ୍ଲେଖ କରିଥିବାରୁ ପ୍ରଧାନମନ୍ତ୍ରୀ ଏହାର କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସ ସହ ପାକିସ୍ତାନର କେମେଷ୍ଟ୍ରୀ ଥିବା ଅଭିଯୋଗ ଆଣିଛନ୍ତି ମୋଦି।
नरेंद्र मोदी जी की। मोदी, मोदी, मोदी।
ऐसे लोगों को सजा देनी चाहिए कि नहीं देनी चाहिए? सजा देनी चाहिए कि नहीं देनी चाहिए? इस चुनाव में चुन चुन करके ऐसे लोगों को घर भेज दीजिए भाइयों। उनको कहो आराम करो, बहुत देश को बर्बाद किया है। भाई और बहनों, कांग्रेस के कुशासन में ना तो जवान सुरक्षित था, ना हरियाणा के किसान और न ही हमारे खिलाड़ियों का हित सुरक्षित था। किसान के खेत पर इन्होंने करप्शन की फसल उगाई और खेल में उन्होंने घोटालों की उपज काटी है।